अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଆରେ ଅମ୍ବର, ତମେ ଇଏ କ'ଣ କରୁଛ? ହଠାତ୍ ଏମିତି ତଳେ କାହିଁ ବସି ପଡ଼ିଲ? ଯା, ସୋଫା ଉପରେ ବସ, ଯା ବାବା।
ନା ଆଣ୍ଟି, ମୋର ଆପଣଙ୍କ ସହିତ ବହୁତ ଜରୁରୀ କଥା ଥିଲା।
ଅମ୍ବର, ତମର ଯାହା କହିବା କଥା ତମେ ନିଶ୍ଚିନ୍ତ ହେଇକି କୁହ।
ଆଚ୍ଛା ଆଣ୍ଟି, ମୁଁ ଆପଣଙ୍କୁ ଆଣ୍ଟି ବଦଳରେ ମା ବୋଲି ଡାକିପାରିବି ତ?
ଅମ୍ବର, ମୁଁ ତମ ଆଉ ନୀଲ ଭିତରେ କେବେ ବି ଫରକ ଦେଖିନି। ମୁଁ ନୀଲକୁ ଜ୍ୱାଇଁ କମ୍ ପୁଅ ଅଧିକ ଭାବେ। ତମେ ଯେତେବେଳେ ନୀଲଙ୍କ ବଡ଼ ଭାଇ, ତାହେଲେ ତମେ ମୋ ପୁଅ ଭଳି ନା?
ମା, ମୁଁ ଜାଣିଛି, ଆଉ ଆପଣମାନେ ବି ବୁଝିଗଲେଣି ଯେ ଆଜିକାଲିର ପିଲାମାନେ ଆଉ ପ୍ୟାରେଣ୍ଟସ୍ଙ୍କ ପସନ୍ଦରେ ବାହା ହେଉନାହାନ୍ତି କି ସେ କନସେପ୍ଟକୁ ବିଲିଭ୍ କରୁନାହାନ୍ତି। ତାଙ୍କୁ ନିଜ ପସନ୍ଦର ଲାଇଫ୍ ପାର୍ଟନର ଦରକାର। ଆଉ ମୁଁ ଚାହୁଁଛି କି ଆପଣଙ୍କ ଝିଅ ଧାରା ଯାହାକୁ ପସନ୍ଦ କରୁଛନ୍ତି, ଆପଣମାନେ ବି ତାକୁ ପସନ୍ଦ କରନ୍ତୁ। ମୁଁ ଠିକ୍ କହିଲି ନା ମା? ମୁଁ ଆପଣଙ୍କ ଝିଅ ଧାରାଙ୍କୁ ଭଲ ପାଏ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଭଙ୍ଗା ରୋଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ଆକ୍ଚୁଆଲି ସେତେବେଳଠାରୁ ମୁଁ ଆପଣମାନଙ୍କୁ ଏଇ କଥା ହିଁ କହିବାକୁ ଟ୍ରାଏ କରୁଥିଲି।
ତମେ ଇଏ କ'ଣ କହୁଛ?
ହଁ ମା, ଧାରା ବି ବିଗିକୁ ବହୁତ ଭଲ ପାଆନ୍ତି।
They are made for each other. ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଯେମିତି ଆପଣ ଆପଣଙ୍କ ଫ୍ୟାମିଲିର ଗୋଟେ ମେମ୍ବର କରିଦେଇଛନ୍ତି, ସେମିତି ମୋ ଭାଇକୁ ବି ଜଏନ୍ କରିନିଅନ୍ତୁ ନା। ଆଉ ସେଇ ସବୁ କଥା କଥା ହେବା ପାଇଁ ମାମା ଆପଣଙ୍କୁ କାଲି ଆମ ଘରକୁ ଇନଭାଇଟ୍ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।